କମ୍ପୁଛି ବ୍ରଜରାଜନଗର। ଉପନିର୍ବାଚନ ପାଇଁ ହାତରେ ଆଉ ୪ ଦିନ ଥିବାବେଳେ ଉଠୁଛିପଡ଼ୁଛି ଗାଁଠୁ ସହର। ତିନିଦଳର ହେଭିଓ୍ବେଟ୍ ନିଜ ନିଜ ପ୍ରାର୍ଥୀ ପାଇଁ ଭୋଟ ନିବେଦନ କରୁଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ମଇଦାନରେ ବରିଷ୍ଠ ନେତା ଜୋରଦାର ପ୍ରଚାର କରୁଛନ୍ତି। ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତିମୂଳକ କାମ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ନିକଟତର ପହଞ୍ଚୁଛନ୍ତି ବିଜେଡି। ବିଭିନ୍ନ ସ୍ଥାନରେ ମହିଳା ସମାବେଶ ଅନୁଷ୍ଠିତ ହେଉଛି। ସମାବେଶ ଜରିଆରେ ମୁଖ୍ୟ ସଂଯୋଜକ ଦୀପାଳି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିଛନ୍ତି। ରେସ୍ରେ ବିଜୁ ଜନତା ଦଳ ସବୁଠାରୁ ଆଗରେ ଥିବାବେଳେ ବଡ଼ ବିଜୟ ନେଇ ଦୃଢ଼ୋକ୍ତି କରିଛନ୍ତି ପ୍ରାର୍ଥୀ ଅଳକା ମହାନ୍ତି। ବିଜେପି ଓ କଂଗ୍ରେସ ବିଭିନ୍ନ ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଉପନିର୍ବାଚନକୁ ଆଉ ଅଳ୍ପ ଦିନ ରହିଛି, କିନ୍ତୁ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବର୍ତ୍ତମାନ ଚଳାଇଛନ୍ତି ହେଭିୱେଟ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଉପନିର୍ବାଚନ ପାଇଁ ହାତରେ ଆଉ ମାତ୍ର ୪ ଦିନ ରହିଛି ଏବଂ କେମିତି ଦେଖୁଛନ୍ତି, ଯେହେତୁ ହେଭିୱେଟ୍ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରୁଛନ୍ତି, ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ଭୋଟ ପ୍ରଚାର କମ୍ ସମୟ ହେଲା, ଆମେ ସିଧାସଳଖ ଚିତ୍ର ଦେଖିବା। ବର୍ତ୍ତମାନ ଯିଏ ରହୁଛନ୍ତି ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତି ଗାଁ ଗାଁ ବୁଲି ରୋଡ ଶୋ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଟୁକୁନି ସାହୁ ମଧ୍ୟ ଅଛନ୍ତି, ରୀତା ସାହୁ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ପୁରା ଗାଁର ଭିଜୁଆଲ, କିଭଳି ଭାବରେ ପ୍ରତି ଗାଁ ଗାଁ ବୁଲି ସେ ଭୋଟ ପ୍ରଚାର କରୁଛନ୍ତି। ସରକାରଙ୍କର ଜନହିତକାରୀ କାର୍ଯ୍ୟ ଏବଂ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ବର୍ତ୍ତମାନ ସେ ଲୋକମାନଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ବ୍ରଜରାଜନଗର ଅଞ୍ଚଳ। ଆମେ ବର୍ତ୍ତମାନ ଅଛୁ ବ୍ରଜରାଜନଗର କନଷ୍ଟିଚ୍ୟୁଏନ୍ସିର ବେଲପାହାଡ଼ରେ, ଯେଉଁ ବେଲପାହାଡ଼ ଗାଁର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ବିଜେଡି ପକ୍ଷରୁ କିଭଳି ଭାବରେ ଏକ ବାଇକ୍ ରାଲି କରାଯାଉଛି, ରୋଡ ଶୋ କରାଯାଉଛି ଏବଂ ବଡ଼ କଥା ହେଲା ଲୋକମାନଙ୍କ ପାଖରେ ସରକାରଙ୍କର ସଫଳ ଯୋଜନାକୁ ଧରି ବର୍ତ୍ତମାନ ପ୍ରଚାର ବାହାରିଛନ୍ତି। ଏବଂ ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି, ଯେତେବେଳେ 2019 ନିର୍ବାଚନ ଥିଲା ସେ ସମୟରେ ସ୍ୱର୍ଗତ କିଶୋର ମହାନ୍ତି 11,000ରୁ ଅଧିକ ଭୋଟରେ ଜିତିଥିଲେ। ବର୍ତ୍ତମାନ ସମୟରେ କିଭଳି ଭାବରେ ଅଧିକ ଭୋଟରେ ଜିତିବ ବିଜେଡି, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ତମାମ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଆମେ ଯେତେବେଳେ ଏବଂ କଥା ହେଉଛି ଅନେକ ମହିଳା ନେତ୍ରୀ ବର୍ତ୍ତମାନ ତାଙ୍କ ଦାୟିତ୍ୱ ନେଇଛନ୍ତି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଅଳକା ମହାନ୍ତିଙ୍କୁ ସବୁ ପକ୍ଷରୁ ସ୍ୱାଗତ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ବଡ଼ କଥା ହେଲା ଏମାନେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ, କାରଣ ଖୁବ୍ କମ୍ ସମୟ ଅଛି। କମ୍ ସମୟ ମଧ୍ୟରେ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ଆମେ ଯଦି ଗୋଟେ ଟ୍ରେଣ୍ଡକୁ ଦେଖିବା ଯେ ଗତ 2014 ପରେ ପରେ ବିଜେପି ଶାସନ ଭାରକୁ ଆସିଥିଲା, ଅଞ୍ଚଳରେ ଅନେକ ବିକାଶ ହେଲା, କିନ୍ତୁ 19 ପରେ ପରେ ଯେତେବେଳେ ବିଜେଡି ଅକ୍ତିଆର କଲା ଏଇ ଗଡ଼କୁ, ଅର୍ଥାତ୍ ବିଜେଡିର ଅକ୍ତିଆର ଆସିଲା ବ୍ରଜରାଜନଗର, ସେତେବେଳେ ବ୍ୟାପକ ବ୍ୟବସ୍ଥା ହେଲା, ଅଞ୍ଚଳରେ ସରକାରୀ ଯୋଜନା ବଢ଼ିଲା, ଲୋକମାନେ ସରକାରୀ ଯୋଜନାର ଫାଇଦା ପାଇଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଉପନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ବିଜୁ ଜନତା ଦଳ। ନେତା ମନ୍ତ୍ରୀ ସମସ୍ତେ ଝାଳ ବହୁଛନ୍ତି ମଇଦାନରେ ଯେ ପ୍ରାର୍ଥୀ ଅଳକା ମହାନ୍ତି କିଭଳି ଭାବରେ ଜିତେଇବା ପାଇଁ ଏବଂ ଆଲୋଚନା ମଧ୍ୟ କରିବା। ମ୍ୟାଡ଼ାମ, କ'ଣ କହିବେ, ଭଉଣୀ ଅଳକା ମହାନ୍ତିକୁ ଜିତେଇବା ପାଇଁ କେତେ ଆପଣ ଲାଗିଛନ୍ତି?
ଦେଖନ୍ତୁ, ଜନସାଧାରଣଙ୍କର ତ ବହୁତ ଉତ୍ସାହିତ ଅଛି, ଯେହେତୁ କିଶୋର ଦାଦାଙ୍କର କିଛି ଅଧୁରା ସ୍ୱପ୍ନ ପୁରା କରିବା ଲାଗି ଅଳକା ମହାନ୍ତି ଆଜି ଅଣ୍ଟା ଭିଡ଼ିଛନ୍ତି ଜନତାମାନଙ୍କର ସେବା କରିବା ଲାଗି। ସେ ସେବା ଲାଗି ଆମେ ଜନତାମାନେ ବି ଆଗକୁ ଆଗ ଭିଡ଼େଇକିରି ବାହାରିଛୁ କି ଅଳକା ମହାନ୍ତିଙ୍କର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆପଣ କ'ଣ କହିବେ, ବ୍ରଜରାଜନଗରର ବିକାଶ କେବଳ ବିଜେଡି?
ବିଜେଡି ଆଜ୍ଞା। ଅଳକା ମହାନ୍ତି ଆସିଲେ ବହୁତ ସୁବିଧା ହେବ ସମସ୍ତଙ୍କର। କିଶୋର ଦାଙ୍କର ଯେଉଁ ସ୍ୱପ୍ନଟା ପୁରା ହେବ ସବୁ।
ଆମ ସହ ସିଧାସଳଖ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ରହୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣ ଭୋଟ ପାଇଁ?
ଆପଣ ଦେଖୁଥିବେ ଜନ ସମର୍ଥନ ଆଜି ଭଉଣୀ ଅଳକା ମହାନ୍ତିଙ୍କ ସାଙ୍ଗେ ଅଛି। ଆପଣ ଜାଣିଛନ୍ତି କିଶୋର ଦାଙ୍କ ଲାଗି ଲୋକ ଝୁରୁଥିଲେ, ଝୁରୁଛନ୍ତି, କାନ୍ଦୁଛନ୍ତି, ମା ମାନଙ୍କ ଆଖିରୁ ଲୁହ ବାହାରୁଛି। ସେଇ ସମବେଦନା ଭଉଣୀ ପ୍ରତି ରହିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଯୋଜନା ପରେ ଯୋଜନା କରିଛନ୍ତି, ନିଶ୍ଚିନ୍ତ ଆମର ଭଉଣୀ ଉପରେ ଆଶୀର୍ବାଦ ରହିବ ବହୁ ସଂଖ୍ୟାରେ। ଦେଖନ୍ତୁ, ନିଶ୍ଚିନ୍ତ ଖରାରେ ତ ଇଲେକ୍ସନ ଅଛି, ଖରା ହେଲେ ବି ସମସ୍ତଙ୍କ ମନରେ ଆଗ୍ରହ ଜୋଶ ଅଛି, ସେମାନେ ଆଗକୁ ବଢ଼ୁଛନ୍ତି ଆଉ ଆମ ଭଉଣୀ ସାଙ୍ଗେ।
କହିବେ, କେତେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକ କେମିତି ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି?
ବହୁତ ବଢ଼ିଆରେ ଆକ୍ସେପ୍ଟ କରୁଛନ୍ତି ଆଉ ବହୁତ ଜନସମର୍ଥନ ଆପଣମାନେ ଦେଖୁଥିବେ କେ ହିସାବରେ ଅଛି। ତ ସେଇ ଜନସମର୍ଥନକୁ ଦେଖିକି ଆପଣ ଜାଣିପାରନ୍ତୁ ଆମେ କେତେ ଲିଡ୍ କରିକି ଜିତିବୁ।
ନିହାତି ଭାବରେ ଆପଣ।
ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁଠିକି ବ୍ରଜରାଜନଗରରୁ ସିଧାସଳଖ ଚିତ୍ର। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର ଚଲାଇଛନ୍ତି ବରିଷ୍ଠ ଯେଉଁମାନେ ମଇଦାନରେ ରହିଛନ୍ତି, ହେଭିୱେଟ୍ ତାଙ୍କର ପ୍ରଚାର କରୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନତିମୂଳକ କାମ ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।